ହ୍ୟାଲୋ ଫ୍ରେଣ୍ଡ, ଏଇ ଭିଡ଼ିଓରେ ଆମେ ଡିସ୍କସନ୍ କରିବା ଗାଇନୋକୋମାଷ୍ଟିଆ। ଗାଇନୋକୋମାଷ୍ଟିଆ ଗୋଟେ କଣ୍ଡିସନ୍, ଗୋଟେ ଡିଜିଜ୍ ନୁହଁ, କିନ୍ତୁ ଗୋଟେ କଣ୍ଡିସନ୍, ଯେଉଁ କଣ୍ଡିସନ୍ରେ ଲୋକମାନେ ଏମ୍ବାରାସମେଣ୍ଟ ଫିଲ୍ କରନ୍ତି, ବହୁତ ଅସୁବିଧା ହୁଏ। କିନ୍ତୁ ଏଇଟା ହେଉଛି ସାଇକୋଲୋଜି ଲେବୁଲରେ। ଯଦି ଆପଣଙ୍କୁ ଗାଇନୋକୋମାଷ୍ଟିଆ ହେଇଛି, ଆପଣଙ୍କ ବଡ଼ିରେ ଆଉ କୌଣସି ପ୍ରକାର ଅସୁବିଧା ହେବ ନାହିଁ। ଠିକ୍ ଅଛି। ତ ବର୍ତ୍ତମାନ ଆମେ ଡିସ୍କସନ୍ କରିବା ଗାଇନୋକୋମାଷ୍ଟିଆ କ'ଣ। ତ ପ୍ରଥମ କଥା ଡିସ୍କସନ୍ କରିବା, ଗାଇନୋକୋମାଷ୍ଟିଆ ଗୋଟେ ମାନେ କଣ୍ଡିସନ୍, ଯେଉଁ କଣ୍ଡିସନ୍ରେ କ'ଣ ହୁଏ ନା ମେଲ୍ର ବ୍ରେଷ୍ଟର ସାଇଜ୍ ଇନକ୍ରିଜ୍ ହେଇଯାଏ। ତ ନର୍ମାଲି ଆପଣମାନେ ଜାଣିଥିବେ କି ଫିମେଲ୍ର ବ୍ରେଷ୍ଟର ସାଇଜ୍ ଇନକ୍ରିଜ୍ ହୁଏ, କିନ୍ତୁ ଯେତେବେଳେ କୌଣସି ପୁରୁଷର ବ୍ରେଷ୍ଟର ସାଇଜ୍ ଇନକ୍ରିଜ୍ ହେଉଛି, ତାହେଲେ ସେଇଟାକୁ ଆମେ କହୁଛନ୍ତି ଗାଇନୋକୋମାଷ୍ଟିଆ ହେଇଛି। ତ କ'ଣ କ'ଣ ତା କଣ୍ଡିସନ୍ ପ୍ରଥମେ ଦେଖ। A beginning enlargement of male breast, ଠିକ୍ ଅଛି, ତାକୁ ଆମେ କ'ଣ କହୁଛନ୍ତି? ଗାଇନୋକୋମାଷ୍ଟିଆ କହୁଛନ୍ତି। ତ ଏଇଭଳିଆ କଣ୍ଡିସନ୍ କାହିଁକି ହୁଏ? ଠିକ୍ ଅଛି। ତ ଦୁଇ ପ୍ରକାର ଗାଇନୋକୋମାଷ୍ଟିଆ ଅଛି, ଗୋଟେ ଗାଇନୋକୋମାଷ୍ଟିଆ ଆଉ ଗୋଟେ ହେଉଛି ସିଉଡୋ ଗାଇନୋକୋମାଷ୍ଟିଆ। ତ ଗାଇନୋକୋମାଷ୍ଟିଆ ହେଲେ କ'ଣ ହେବ ନା ବ୍ରେଷ୍ଟ ଯେଉଁ ସାଇଜ୍ ବଢ଼ିବ, କ'ଣ ହେବ ନା ସେଠି ଯେଉଁ ବ୍ରେଷ୍ଟ ଆମର ଅଛି, ମେଲ୍ମାନଙ୍କ କଥା କହୁଛି, ତ ସେଠି କ'ଣ ହେବ ନା ଫେଟି ଟିସ୍ୟୁ ଡିପୋଜିସନ୍ ଏଇ ଜାଗାରେ ହେବା ଷ୍ଟାର୍ଟ ହେବ, ଯେଉଁଥିପାଇଁ କି ନର୍ମାଲ୍ ବ୍ରେଷ୍ଟ ନ ରହିକି ସେ କ'ଣ ହେବ ନା ଗାଇନୋକୋମାଷ୍ଟିଆ ବ୍ରେଷ୍ଟ ହେଇଯିବ। ଯଦି ସିଉଡୋ ହେଲା କ'ଣ ହେବ ନା ଏଠି ଗ୍ଲାଣ୍ଡ ମାନେ ଗ୍ଲାଣ୍ଡ ବଢ଼ିବେ ନାହିଁ, ଗ୍ଲାଣ୍ଡୁଲାରରେ କିଛି ପରିବର୍ତ୍ତନ ହେବ ନାହିଁ, କେବଳ କ'ଣ ବଢ଼ିବ ନା ଫ୍ୟାଟ୍ ଟିସ୍ୟୁ ହେବ, ଯାହାକୁ ଆମେ ଲିପୋମାଷ୍ଟିଆ ବୋଲି କହୁଛନ୍ତି। ଠିକ୍ ଅଛି, ଲିପୋମାଷ୍ଟିଆ। ତ ଏଇ କଣ୍ଡିସନ୍ ହେଉଛି। ଯଦି ଗାଇନୋକୋମାଷ୍ଟିଆ ହେଇଛି ତା ଟ୍ରିଟମେଣ୍ଟ ଅଲଗା, ଆଉ ଯଦି ସିଡୋ ଗାଇନୋକୋମାଷ୍ଟିଆ ହେଇଛି ତା ଟ୍ରିଟମେଣ୍ଟ ଅଲଗା। ତ ଗାଇନୋକୋମାଷ୍ଟିଆ ହେଲେ କ'ଣ ହେବ ଆଉ ଥରେ କହିଦେଉଛି କି ଗାଇନୋକୋମାଷ୍ଟିଆ ହେଲେ ବ୍ରେଷ୍ଟରେ ଯେଉଁ ଥିବା ଯେଉଁ ଗ୍ଲାଣ୍ଡ ଅଛି, ଗ୍ଲାଣ୍ଡରେ ବଢ଼ିବ, ତା ସହିତ ଫ୍ୟାଟ୍ ବି ବଢ଼ିବ। କିନ୍ତୁ ସିଉଡୋ ଗାଇନୋକୋମାଷ୍ଟିଆରେ କ'ଣ ହେବ? କେବଳ ଫ୍ୟାଟ୍ ବଢ଼ିବ। ଠିକ୍ ଅଛି। ତ ଏଇଟା ହେଉଛି କଥା। ତ ବର୍ତ୍ତମାନ ଆମେ ଡିସ୍କସନ୍ କରିବା ବହୁତ ଇମ୍ପୋର୍ଟାଣ୍ଟ ପଏଣ୍ଟ, ତ ଇଟିଓଲୋଜି। ଦେଖ ମେଲ୍ ଏଇଟା ହେଉଛି ଦେଖିପାରୁଥିବେ। ବର୍ତ୍ତମାନ ଇଟିଓଲୋଜିକି ଡିସ୍କସନ୍ କରିବା। ଇଟିଓଲୋଜିଟା ମାନେ କାରଣ କ'ଣ, କାହିଁକି ଗାଇନୋକୋମାଷ୍ଟିଆ ହେଉଛି? ତ 90% ଲୋକମାନଙ୍କର ଇଏ କାରଣ ବା ଅନନୋନ୍, ଏଇ କାରଣ କେହି ଜାଣନ୍ତିନି କାହିଁକି ହେଉଛି। କିନ୍ତୁ ଆଉ ଯେଉଁ ଯେଉଁ କାରଣ ୟା ପାଇଁ ରେସ୍ପନ୍ସିବିଲିଟି, ସେଇ ସବୁ ଡିସ୍କସନ୍ କରିବା। ତ ପ୍ରଥମ କାରଣ ହେଉଛି କ'ଣ ନା ନ୍ୟାଚୁରାଲ୍ ହର୍ମୋନାଲ୍ ଚେଞ୍ଜେସ୍। ତ ନ୍ୟାଚୁରାଲ୍ ହର୍ମୋନାଲ୍ ଚେଞ୍ଜେସ୍ ମାନେ କ'ଣ? ଆମର ଯେଉଁ ବଡ଼ିର ହର୍ମୋନ୍ ଅଛି ସେ ସବୁକୁ ନିର୍ଭର କରୁଛି କି ଆମ ବ୍ରେଷ୍ଟର ସାଇଜ୍ କେତେ ହେବ, ଆମ ପେନିସ୍ର ସାଇଜ୍ କେତେ ହେବ, ଆମ ଭଏସ୍ କେମିତି ଚେଞ୍ଜ ହେବ, ସବୁକିଛି, ଯାହାକୁ ଆମେ କହୁଛନ୍ତି ମେଲ୍ ସେକ୍ସ ହର୍ମୋନ୍। ତା ନାଁ ହେଉଛି କ'ଣ ନା ଟେଷ୍ଟୋଷ୍ଟିରନ୍। ତ ଟେଷ୍ଟୋଷ୍ଟିରନ୍ର ଲେବୁଲ୍ ଯଦି ଆମ ବଡ଼ିରେ କମିଯାଉଛି ଏଜ୍ କମ୍ପେୟାର ଟୁ ଇଷ୍ଟ୍ରୋଜେନ୍, ଠିକ୍ ଅଛି। ତ ଇଷ୍ଟ୍ରୋଜେନ୍ ହେଉଛି କ'ଣ ନା ଫିମେଲ୍ ସେକ୍ସ ହର୍ମୋନ୍, ଆଉ ଟେଷ୍ଟୋଷ୍ଟିରନ୍ ହେଉଛି ମେଲ୍ ସେକ୍ସ ହର୍ମୋନ୍। ତ ଟେଷ୍ଟୋଷ୍ଟିରନ୍ର ପରିମାଣ ଆମ ବଡ଼ିରେ ଅଧିକ ରହିବା ଦରକାର, ଯାହା ପାଇଁକି ଆମର ବଏଜ୍ର କ୍ୟାରେକ୍ଟର ସୃଷ୍ଟି ହେବ। ତ ମାନେ ଝିଅମାନଙ୍କ ବା ଗାର୍ଲସମାନଙ୍କ ପାଖରେ ଇଷ୍ଟ୍ରୋଜେନ୍ର ପରିମାଣ ଯଦି ଅଧିକ ରହୁଛି, ତାହେଲେ କ'ଣ ହେବ ନା ତାଙ୍କର ବ୍ରେଷ୍ଟର ସାଇଜ୍ ବଢ଼ିବ। କିନ୍ତୁ ଯଦି ଆମ ପାଖରେ ଇଷ୍ଟ୍ରୋଜେନ୍ର ପରିମାଣ ଅଧିକ ହେଇଯାଉଛି, ତାହେଲେ ଆମର ବି ବ୍ରେଷ୍ଟ ବଢ଼ିବା ଷ୍ଟାର୍ଟ ହେଇଯିବ। ତ ସେଇଭଳିଆ କଣ୍ଡିସନକୁ ପ୍ରଥମ କଣ୍ଡିସନ୍ ସିଏ ହେଲା। ତ ସେଇ ହର୍ମୋନାଲ୍ କଣ୍ଡିସନରେ ଯଦି estrogen is not only a female hormone, ସେ କହୁଛି ଇଷ୍ଟ୍ରୋଜେନ୍ ଯେଉଁ ହର୍ମୋନ୍ ଅଛି ସେ କେବଳ ଫିମେଲ୍ ପାଖରେ ରୁହେ ନାହିଁ, ଏ ମେଲ୍ ପାଖରେ ବି ରୁହେ। ଯଦି ମେଲ୍ ପାଖରେ ରହୁଛି, ତାହେଲେ ୟାର ଫଙ୍କସନ୍ ଯଦି ମେଲ୍ରେ ଅଧିକ ପ୍ରଡକ୍ସନ୍ ହେଲା ଇଷ୍ଟ୍ରୋଜେନ୍ର ପରିମାଣ, ତାହେଲେ ଆପଣଙ୍କୁ ଏମିତି ପ୍ରକାର ଡିଜିଜ୍ ହେବ। ସେକେଣ୍ଡ ହେଉଛି ମେଡ଼ିକେସନ୍। ଆପଣ ଯଦି ଅଲଗା କୌଣସି ରୋଗ ହେଇଛି ତା ପାଇଁ ମେଡ଼ିସିନ୍ ନେଉଛନ୍ତି, ତାର ସାଇଡ଼୍ ଇଫେକ୍ଟରେ ଏମିତି ଗାଇନୋକୋମାଷ୍ଟିଆ ହେବ। ତ ତାର କେଉଁ କେଉଁ ପ୍ରକାର ମେଡ଼ିସିନ୍ ଅଛି ଦେଖ। ଆଣ୍ଟି ଆଣ୍ଡ୍ରୋଜେନ୍, ଯଦି ଆଣ୍ଡ୍ରୋଜେନ୍କୁ କମାଉଛନ୍ତି ବା ଟେଷ୍ଟୋଷ୍ଟିରନ୍କୁ କମେଇ ଦେଉଛନ୍ତି, ତା ଭଳିଆ କିଛି ମାନେ ମେଡ଼ିସିନ୍ ଆପଣ ନେଉଛନ୍ତି, ଯେମିତିକି ଫ୍ଲୁଟାମାଇଡ଼୍, ଏଇଭଳିଆ କିଛି ମେଡ଼ିସିନ୍ ଅଛି, ସ୍ପାଇରୋନୋଲାକ୍ଟନ୍, ଏଇଭଳିଆ ନେଉଛନ୍ତି, ତାହେଲେ କ'ଣ ହେବ? ଇଏ କାହିଁକି ଏସବୁ ମେଡ଼ିସିନ୍ ନେଉଛନ୍ତି ନା ପ୍ରୋଷ୍ଟେଟ୍ କ୍ୟାନ୍ସର ଯଦି ଆପଣଙ୍କୁ ହେଇଛି, ଠିକ୍ ଅଛି, କିମ୍ବା ପ୍ରୋଷ୍ଟେଟ୍ର ଏନଲାର୍ଜମେଣ୍ଟ ହେଇଛି, ତ ସେ ଏଣ୍ଡ୍ରୋଜେନ୍ର ଲେବୁଲଟା କମିବା ଦରକାର, ତ ସେଥିପାଇଁ ଆମେ ମେଡ଼ିସିନ୍ ନେଉଛନ୍ତି, ତା ପାଇଁ ଆମର ଗାଇନୋକୋମାଷ୍ଟିଆ ହେଇଯାଉଛି। ତ ଏଇ ଗାଇନୋକୋମାଷ୍ଟିଆ ହେଲେ ଆପଣଙ୍କର କିଛି କ୍ଷତି ହେବ କି ନା? କିଛି ହେବ ନାହିଁ, କିନ୍ତୁ ଆପଣଙ୍କୁ ଏମ୍ବାରାସମେଣ୍ଟ ଲାଗିବ, ଖରାପ ଲାଗିବ, ଏଇଟା ହେଉଛି କଥା। ତାପରେ ହେଲା କ'ଣ ନା ତ ବର୍ତ୍ତମାନ ଯଦି ଆପଣମାନେ କ'ଣ କରୁଛନ୍ତି ନା ଆନାବୋଲିକ୍ ଷ୍ଟେରଏଡ଼୍ ନେଉଛନ୍ତି ଆଣ୍ଡ ଆଣ୍ଡ୍ରୋଜେନ୍ ବାହାରୁ ନେଉଛନ୍ତି, ତ କ'ଣ ହେବ ନା ସିଏ ବି ଗାଇନୋକୋମାଷ୍ଟିଆରେ କଜ୍ କରିପାରିବ। ତ ସେ ମାନେ ଥାର୍ଡ଼ ଥିଙ୍ଗ କ'ଣ ହେଲା ନା ଆଣ୍ଟି ଏନ୍ଜାଇଟି ଡ୍ରଗ୍, ଯେମିତିକି ଡାଆଜିପାମ୍, ଏମିତି ମେଡ଼ିସିନ୍ ଯେଉଁମାନେ ଏନ୍ଜାଇଟି ପାଇଁ ମେଡ଼ିସିନ୍ ନେଉଥିଲେ, ତାହେଲେ ବି ଆପଣଙ୍କୁ ଗାଇନୋକୋମାଷ୍ଟିଆ ହେଇଯିବ। ତାପରେ କ'ଣ ହେଉଛି, ଆଣ୍ଟି ଡିପ୍ରେସେଣ୍ଟ ମେଡ଼ିସିନ୍ ନେଲେ ବି ଆପଣଙ୍କୁ ହେଇପାରିବ। ତାପରେ anti ulcer drug, anti ulcer ଯେମିତି ସିମେଟିଡ଼ିନ୍, ଠିକ୍ ଅଛି। ତାପରେ କେମୋଥେରାପି ଯଦି ଆପଣ ନେଉଛନ୍ତି କ୍ୟାନ୍ସର ପାଇଁ, ତାହେଲେ ବି ଆପଣଙ୍କୁ ଗାଇନୋକୋମାଷ୍ଟିଆ ହେଇଯାଇପାରେ। ତାପରେ ହାର୍ଟ ଡିଜିଜ୍ ପାଇଁ, ଗ୍ୟାଷ୍ଟ୍ରିକ୍ ମୋଟିଲିଟି ପାଇଁ ଯଦି ଆପଣ କୌଣସି ପ୍ରକାର ମେଡ଼ିସିନ ନେଉଛନ୍ତି, ତାହେଲେ ହେବ, ତାପରେ ଗାଇନୋକୋମାଷ୍ଟିଆ ହେବ। ତ ଥାର୍ଡ଼ ପଏଣ୍ଟ କ'ଣ ରହିଲା ନା street drug and alcohol. Street drug ମାନେ କ'ଣ ନା ଯେଉଁ ଡ୍ରଗ୍ ମାର୍କେଟରେ ମିଳୁଛି କ'ଣ ପାଇଁ? ନିଶା ପାଇଁ। ଯେମିତିକି ଆଲକୋହଲ ରହିଲା, ଆମ୍ଫେଟାମିନ୍ ରହିଲା, ଠିକ୍ ଅଛି, ମାରିଜୁନା ରହିଲା, ହିରୋଇନ୍, ମେଥାଡନ୍, ଏଗୁଡ଼ା ସବୁ କ'ଣ ନା ମାର୍କେଟରେ ମିଳୁଛନ୍ତି ଆଡ଼ିକ୍ଟ କରିବା ପାଇଁ। ସେଠି ଯଦି ନେଉଛନ୍ତି, ତାହେଲେ ଗାଇନୋକୋମାଷ୍ଟିଆ ହେଇପାରେ। ଫୋର୍ଥ ଥିଙ୍ଗ କ'ଣ ଆସିଲା? ହେଲ୍ଥ କଣ୍ଡିସନ୍। ଯଦି ଆପଣଙ୍କୁ ଅଲଗା ଅଲଗା ଡିଜିଜ୍ ଅଛି, ମାନେ କଣ୍ଡିସନ୍ ଅଛି, ହେଲ୍ଥ କଣ୍ଡିସନ୍ କେମିତି ନା ହାଇପୋଗୋନାଡ଼ିଜିମ୍। ହାଇପୋଗୋନାଡ଼ିଜିମ୍ ମାନେ କ'ଣ କହୁଛି? ଆପଣଙ୍କର ଟେଷ୍ଟିସ୍ରେ ଯେଉଁ ଟେଷ୍ଟୋଷ୍ଟିରନ୍ ରିଲିଜ୍ ହେବା କଥା, ସେତିକି ସଫିସିଏଣ୍ଟ ଆମାଉଣ୍ଟର ହେଉନାହିଁ, ସେ ଗୋଟେ କାରଣ। ଆଉ ଗୋଟେ ହେଉଛି ଏଜିଂ। ଆପଣଙ୍କର ଏଜ୍ ହେଇଗଲାଣି ଯଦି ଆପଣଙ୍କୁ ଇଏ କଣ୍ଡିସନ୍ ହେଇପାରେ। ତାପରେ ଟ୍ୟୁମର୍, ଯଦି କୌଣସି ଜାଗାର the hormone alternating the male female hormone balance, ଯଦି କୌଣସି ପ୍ରକାର ଆଡ୍ରିନାଲ୍ ଗ୍ଲାଣ୍ଡ ହେଲା, ପିଟ୍ୟୁଟାରୀ ଗ୍ଲାଣ୍ଡରେ ସେଠି ଯଦି ଟ୍ୟୁମର୍ ହେଇଛି, ତ ଇନବାଲାନ୍ସ ହେଇଯିବ ହରମୋନ୍ର ରିଲିଜ୍ଟା, ତା ପାଇଁ ବି ହେବ। ତ ଆମର ଜାଣିଛନ୍ତି ପିଟ୍ୟୁଟାରୀ ହେଉଛି ମାଷ୍ଟର ଗ୍ଲାଣ୍ଡ। ତ ସିଏ ଯଦି ତା ଦେହରେ ଯଦି ଟ୍ୟୁମର୍ ହେଇଯାଉଛି, ତ ସିଏ ଠିକ୍ସେ ରେଗୁଲେଟ୍ କରିପାରିବ ନାହିଁ। ତାପରେ କିଡ଼ନୀ ଫେଲିଓର ଯଦି ହେଉଛି, ତାହେଲେ ଆପଣଙ୍କୁ ଗାଇନୋକୋମାଷ୍ଟିଆ ହେଇପାରେ। ଲିଭର ଫେଲିଓର ଯଦି ଆଉ ଲିଭର ସିରୋସିସ୍ ହେଉଛି, ତାହେଲେ ବି ଆପଣଙ୍କୁ ଗାଇନୋକୋମାଷ୍ଟିଆ ହେବ। ତାପରେ ଆସିଲେ ମାଲ୍ ନ୍ୟୁଟ୍ରିଏଣ୍ଟ ଆଣ୍ଡ ଷ୍ଟାରଭେସନ୍। ତାମାନେ ଆପଣଙ୍କୁ ସଫିସିଏଣ୍ଟ ଆମାଉଣ୍ଟର ଖାଦ୍ୟ ମିଳୁନାହିଁ, ମାଲର ଯେଉଁ ନ୍ୟୁଟ୍ରିସନ୍ ଅଛି ତ କମିଯାଉଛି, ଖାଦ୍ୟର ଅଭାବ ହେଉଛି, ଯାହା ପାଇଁକି ଆପଣଙ୍କର ଇଷ୍ଟ୍ରୋଜେନ୍ର ପରିମାଣ ବଢ଼ିଯାଉଛି, ଆଣ୍ଡ୍ରୋଜେନ୍ର ପରିମାଣ କମିଯାଉଛି। ତ ୟା ପରେ ଆସିଲା କ'ଣ? Sign and symptom. Sign and ସିମ୍ପଟମ୍ରେ କ'ଣ ହେବ ନା ଆପଣଙ୍କର ସ୍ୱେଲିଂ ବ୍ରେଷ୍ଟ ଗ୍ଲାଣ୍ଡ ଟିସ୍ୟୁ। ତ ଯେଉଁ ଭିତରେ ଯେଉଁ ଗ୍ଲାଣ୍ଡ ଆଉ ଟିସ୍ୟୁ ଅଛି, ଯଦି ଗୋଟେ ମେଲ୍ର ବ୍ରେଷ୍ଟରେ ଯେଉଁ ଗ୍ଲାଣ୍ଡ ଆଉ ଟିସ୍ୟୁ ଅଛି, ତ ତାର କ'ଣ ହେବ ନା ଯେଉଁ ଟିସ୍ୟୁ ଗୁଡ଼ାକ ଗ୍ରୋଥ୍ ହେବ ବା ସ୍ୱେଲିଂ ହେଇଯିବ। ତାପରେ ହେଉଛି ବ୍ରେଷ୍ଟର ଟେଣ୍ଡରନେସ୍। ଟେଣ୍ଡରନେସ୍ ମାନେ କ'ଣ? ବ୍ରେଷ୍ଟଟା ଟିକେ ବଥା ବଥା ଲାଗିବ। ତ ଆପଣମାନେ ଦେଖିପାରୁଥିବେ ଏଇ ଇମେଜ୍ରୁ, ଦେଖନ୍ତୁ, ୟାର ଯେଉଁ ବ୍ରେଷ୍ଟରେ ଯେଉଁ ତଳକୁ ଝୁଲି ପଡ଼ିଛି, କାହିଁକିନା ଫେଟି ଟିସ୍ୟୁ ଏଠି ବଢ଼ି ଯାଇଛନ୍ତି ଏପଟ ସାଇଡ଼୍ରେ, ଠିକ୍ ଅଛି। ତ ଗ୍ଲାଣ୍ଡ ଗୁଡ଼ା ବି ବଢ଼ିଛନ୍ତି, ଠିକ୍ ଅଛି। ଆମେ ଦେଖିବା ତାପରେ କମ୍ପ୍ଲିକେସନ୍। ଯଦି ଏଇଟା ହେଉଛି ଏଇ କଣ୍ଡିସନ୍, ତାହେଲେ କ'ଣ କମ୍ପ୍ଲିକେସନ୍ ଆସିପାରେ? ତ କମ୍ପ୍ଲିକେସନ୍ ପ୍ରଥମ କଥା ହେଉଛି gynecomastia result in the physically odd ଦେଖାଯିବ। ଆପଣ ଗୋଟେ ବେନିୟନ୍ ପିନ୍ଧିଥିବେ, ଆପଣଙ୍କର ନିପଲ୍ ବାହାରକୁ ଫୁଟିକି ବାହାରୁଥିବ। ତାପରେ ଆସିଲା କ'ଣ ମାନେ ସାଇକୋଲୋଜିକାଲ ଆଣ୍ଡ ଇମୋସନାଲ୍ ପ୍ରୋବ୍ଲେମ୍। ତ ଆପଣଙ୍କୁ ବହୁତ ଚିଡ଼େଇବେ ଲୋକମାନେ, କହିବେ ତୁ ଝିଅ, ଇଏ ସିଏ, ଏମିତି ଯେଉଁ ସବୁ କଥା କୁହନ୍ତି, ଆପଣଙ୍କୁ ଇମୋସନାଲି ଟର୍ଚର୍ ହେବେ। ସେଥିପାଇଁ ତାକୁ ଆମେ କହୁଛନ୍ତି କି ଇମୋସନାଲି ସେ ପ୍ରୋବ୍ଲେମ୍ରେ ପଡ଼ନ୍ତି। ଆଉ ନହେଲେ କିଛି ଆପଣ ଫିଜିକାଲି କୌଣସି ପ୍ରକାର କ୍ଷତି କରିବ ନାହିଁ ଯଦି ଗାଇନୋକୋମାଷ୍ଟିଆ ହେଇଛି। ତାପରେ ଆସିଲା କ'ଣ ନା ଡାଇଗ୍ନୋସିସ୍। ଏକୁ ଡାଇଗ୍ନୋସିସ୍ କେମିତି କରିବା ନା ବ୍ଲଡ଼ ଟେଷ୍ଟ କରିବା। ବ୍ଲଡ଼ ଟେଷ୍ଟର ଯେଉଁ ହରମୋନ୍ର ଲେବୁଲ୍ ଦେଖିବା କେଉଁଟା କେତେ ଅଛି। ତାପରେ ଆସୁଛି ଯେଉଁ ମାମୋଗ୍ରାମ୍ସ। ମାମୋଗ୍ରାମ୍ସ ମାନେ କ'ଣ ନା ଆପଣ ବ୍ରେଷ୍ଟର ଏକ୍ସରେ ହେଇଛି। ଏଇଟା ମେନଲି କରାଯାଏ ଯେତେବେଳେ ଆପଣଙ୍କର ବ୍ରେଷ୍ଟର କ୍ୟାନ୍ସର ଫ୍ୟାନ୍ସର ଡିଟେକ୍ଟ କରିବା ପାଇଁ, ତ ଡକ୍ଟରମାନେ ମାମୋଗ୍ରାମ୍ସକୁ ଫଲୋ କରନ୍ତି। ତାପରେ ସେକେଣ୍ଡ ଆମେ ଆସିଲେ କ'ଣ ନା ସିଟି ସ୍କାନ୍ ରହିଲା, MRI ରହିଲା, ଅଲ୍ଟ୍ରାସାଉଣ୍ଡ ରହିଲା, ଆଉ ଟିସ୍ୟୁ ବାୟୋପ୍ସି। ଯଦି କୌଣସି ପ୍ରକାର ଅସୁବିଧା ପାଇଁ ଆପଣଙ୍କର ବ୍ରେଷ୍ଟର ସାଇଜ୍ ବଢ଼ୁଛି, ମେ ବି ସେଇଟା କ୍ୟାନ୍ସର ହେଇପାରେ, ତ ସେଥିପାଇଁ ଟିକେ ଟିସ୍ୟୁର ବାୟୋପ୍ସି ନେଇକି ଟେଷ୍ଟ କରିଦିଅନ୍ତି କ୍ୟାନ୍ସର ଅଛି କି ନାହିଁ। ତ ବର୍ତ୍ତମାନ ନେକ୍ସଟ ଦେଖିବା ଲାଷ୍ଟରେ ଟ୍ରିଟମେଣ୍ଟ, ପ୍ଲାନ୍ ଅଫ୍ ଟ୍ରିଟମେଣ୍ଟ। ତ ପ୍ଲାନ୍ ଅଫ୍ ଟ୍ରିଟମେଣ୍ଟର ପ୍ରଥମେ ଆମେ ତାକୁ କ'ଣ କରିବା? ଆପଣ ଯଦି ଭାବୁଥିବେ ଫିଜିକାଲି ଆପଣ ଜିମ୍ ଫିମ୍ ଯାଇକି ଠିକ୍ କରିଦେବେ, କରିପାରିବେ ନାହିଁ, ଆହୁରି ବରଂ ବଢ଼ିଯିବ। ଇଏ କ'ଣ ହେବ ନା ଆମେ ଯେତେବେଳେ ଜିମ୍ କରନ୍ତି, ଆମର ମସଲ୍ର ଗ୍ରୋଥ୍ ହୁଏ, ସ୍କିନ୍ ଆଉ ଫେଟି ଟିସ୍ୟୁର ନୁହେଁ, ଠିକ୍ ଅଛି। ତ ଫେଟି ଏଇ ଯେଉଁ ସ୍କିନ୍, ଏଇ ଯେଉଁ ମସଲ୍ ଅଛି, ଏ ଯେଉଁ ସ୍କିନ୍ ତଳେ ଲିପିଡ଼ ଅଛି, ଲିପିଡ଼ ବା ଯେଉଁ ଫେଟି ଟିସ୍ୟୁ ଅଛି, ତାପରେ ମସଲ୍ ଅଛି। ଯଦି ଆପଣ ଯେଉଁ ଜିମ୍ ଯିବେ ତ ମସଲ୍ର ଗ୍ରୋଥ୍ ହେବ, କିନ୍ତୁ ଫେଟି ଟିସ୍ୟୁରେ କୌଣସି ପ୍ରକାର ଗ୍ରୋଥ୍ ହେଇପାରିବ ନାହିଁ, ଆହୁରି ବରଂ ସିଏ ତଳକୁ ଝୁଲି ପଡ଼ିବ, ଭଲ ଲାଗିବ ନାହିଁ, ଠିକ୍ ଅଛି। ତ ସେଥିପାଇଁ ଆପଣ ଗୋଟେ ସର୍ଜନ ସହିତ ବା ଡକ୍ଟର ସହିତ କଥା ହୁଅନ୍ତୁ ଏ ବିଷୟରେ। ଯଦି ୟାର ଓନ୍ଲି ୱାନ୍ କଜ୍, ପ୍ରଥମେ ମେଡ଼ିସିନ ନେବେ, ଯଦି ମେଡ଼ିସିନ ଦ୍ୱାରା କମିଲା ନାହିଁ ତାହେଲେ ସର୍ଜରୀ କରିବେ, ଠିକ୍ ଅଛି। ଯଦି ଆପଣ ଏସବୁ ଜିନିଷକୁ କମିବା ପାଇଁ ଚାହୁଁଛନ୍ତି। ନହେଲେ ତ ଅଛି ଯଦି ଥାଉ, କିଛି ପ୍ରୋବ୍ଲେମ୍ ନାହିଁ, ଅଳ୍ପ ଦିନ କହିବେ ଲୋକ, ପୁଣି ଠିକ୍ ହେଇଯିବ, କିଛି ପ୍ରୋବ୍ଲେମ୍ ନାହିଁ, ଠିକ୍ ଅଛି। ତାପରେ ଆସିଲା ମେଡ଼ିକେସନ୍। ତ ମେଡ଼ିକେସନ୍ କ'ଣ କୁହାଗଲା? It can be treated by using tamoxifen, raloxifene, ଏଇସବୁ ଆଉ ଆରୋମାଟେଜ୍ ଇନହିବିଟର। ତ ଏଇ ଯେଉଁ ମେଡ଼ିସିନ୍ ଅଛି, ଏଇ ମେଡ଼ିସିନ୍ ଗୋଟେ, ଏଇ ମେଡ଼ିସିନ୍ ଗୋଟେ, ଏ ତିନିଟା ମେଡ଼ିସିନ୍କୁ ବ୍ୟବହାର କଲେ ଆପଣ ଏଠାରୁ କମେଇ ପାରିବ। ଆଉ ଗୋଟେ ହେଉଛି କ'ଣ ସେକେଣ୍ଡ ମାନେ surgery to remove the excess breast tissue. ତ ବ୍ରେଷ୍ଟର ଯେଉଁ ଏକ୍ସେସ୍ ଆମାଉଣ୍ଟର ଟିସ୍ୟୁ ଅଛି, ତାକୁ ସର୍ଜିକାଲି ରିମୁଭ୍ କରାଯାଏ। ତ ତା ପାଇଁ ଦୁଇଟା ୱେ ଅଛି। ତ ପ୍ରଥମେ ଆସିଲା କ'ଣ? ଲିପୋସକ୍ସନ୍। ଲିପୋସକ୍ସନ୍ କ'ଣ ନା this remove the breast fat but not the breast gland tissue. ତ ଗ୍ଲାଣ୍ଡ ଟିସ୍ୟୁକୁ ନଷ୍ଟ କରିବନି, କିନ୍ତୁ ଫ୍ୟାଟ୍ କମେଇଦେବ, ଯାହା ପାଇଁକି ଆପଣଙ୍କ ଗ୍ଲାସ୍ ମାନେ ବ୍ରେଷ୍ଟଟା ତଳକୁ ଚାପି ହେଇଯିବ। ତାପରେ ଆସିଲା କ'ଣ ନା ମାଷ୍ଟେକ୍ଟୋମି। ମାଷ୍ଟେକ୍ଟୋମିର କ'ଣ ନା this remove the breast gland tissue by taking the small incision. ତ ଯେଉଁ ଯଦି ଗ୍ଲାଣ୍ଡ ଟିସ୍ୟୁ ଅଛି, ତ ଗ୍ଲାଣ୍ଡ ଟିସ୍ୟୁ ଅଛି, ମଝିର ଇନସିସନ୍ କରିକି ତାକୁ ମେଲ୍ଟ କରିହେବ ବା ରିମୁଭ୍ କରିହେବ। ଠିକ୍ ଅଛି। ତ ଏତିକି ଥିଲା କ'ଣ ନା ଗାଇନୋକୋମାଷ୍ଟିଆର କଥା। ଆପଣଙ୍କୁ କେମିତି ଲାଗିଲା ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି ଆପଣଙ୍କୁ ଭଲ ଲାଗିଛି, ଇନଫର୍ମେଟିଭ୍ ଲାଗିଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବେ। ତ ଏତିକି ଥିଲା ଗାଇନୋକୋମାଷ୍ଟିଆ। ତ ନେକ୍ସଟ ଏଇଟା ହେଉଛି ଏଣ୍ଡୋକ୍ରାଇନ୍ ସିଷ୍ଟମ୍ର ସମ୍ପୂର୍ଣ୍ଣ ସରିଗଲା। ତ ନେକ୍ସଟ ଆମେ ଡିସ୍କସନ୍ କରିବା ୟାର ଯେଉଁ ରହିଲା କ'ଣ ନା ନର୍ଭସ୍ ସିଷ୍ଟମ୍। ଠିକ୍ ଅଛି, ବହୁତ ଇମ୍ପୋର୍ଟାଣ୍ଟ ଆଉ ବହୁତ ଡିଜିଜ୍ ବି ଆପଣମାନେ ପଢ଼ିବେ, ଏପିଲେପ୍ସି ଅଛି, ତ ଡିସ୍କସନ୍ କରିବା। ଠିକ୍ ଅଛି, ତ ଏତେ ବାଟ ଦେଖିଥିବାରୁ ବହୁତ ଧନ୍ୟବାଦ।